କିଛି ରାଜନୈତିକ ଦଳ ଯେମିତି କଂଗ୍ରେସ, ବିଜୁ ଜନତା ଦଳ, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ତୃଣମୂଳ କଂଗ୍ରେସ, DMK, ଏମାନେ ମହିଳା ପ୍ରତି ଯେଉଁ 33% ସଂରକ୍ଷଣ ଥିଲା, ଯେଉଁ ବିଲ୍ଟା ପାରିତ ହେବାର ଥିଲା, ତାକୁ ବିରୋଧ କଲେ, ଯାହାଫଳରେ ମହିଳାମାନେ 33 ଭାଗ ଲୋକସଭାରେ କିମ୍ବା ବିଧାନସଭାରେ ଏଇନା ସାଙ୍ଗେ ସାଙ୍ଗେ ଯାଇପାରିବେ ନାହିଁ। ସେଇଥିପାଇଁ ମହିଳା ଯେଉଁମାନେ ସଶକ୍ତିକରଣ ଉପରେ ବିଶ୍ୱାସ ରଖନ୍ତି, ଯେଉଁମାନେ ରାଜନୀତିକ କ୍ଷେତ୍ରରେ ଟିକେ ରୁଚି ରଖନ୍ତି, ତାଙ୍କୁ ବହୁତ ଆଘାତ ହେଇଛି। ତାଙ୍କର ରାଜନୀତିକ କ୍ଷେତ୍ରରେ ଯେଉଁଟା ଆଗକୁ ବଢ଼ିବାର ତାଙ୍କର ଯେଉଁ ପ୍ରଗତିର ଚକିକୁ କେଉଁଠି ନା କେଉଁଠି ପ୍ରତିବନ୍ଧକ କରିକି ରଖିଦିଆହେଇଛି। ସେ ଆକ୍ରୋଶ ହେଉଛି ମହିଳାମାନଙ୍କର, ସବୁ ବର୍ଗର। ଆଉ ଏଇ ଯେଉଁ ରାଲି ହେଉଛି, ଏଇଟା ପଦଯାତ୍ରା ଗୋଟେ ମହାବିଶାଳ ମହିଳା ଜନ ଆକ୍ରୋଶର ପଦଯାତ୍ରା ହେଉଛି, ଯେଉଁଥିରେ ସମାଜର ପ୍ରତ୍ୟେକ ବର୍ଗର ମହିଳାମାନେ ଭାଗ ନେଉଛନ୍ତି, ଯେଉଁଥିରେ ରାଜନୀତି କ୍ଷେତ୍ରର ମହିଳାମାନେ ବି ଭାଗ ନେଉଛନ୍ତି। ଭାରତୀୟ ଜନତା ପାର୍ଟି ମହିଳାମାନଙ୍କର ଏଇ ଆକ୍ରୋଶ ଦେଖିକି ବହୁତ ହି ଦୁଃଖିତ ଆଉ ତାଙ୍କ ସହିତ ଛିଡ଼ା ହେଇଛି, ତାଙ୍କ ସାଥ ଦେଉଛି କି ମହିଳା ସଶକ୍ତିକରଣ ନିଶ୍ଚିତ ଦରକାର, 33 ଭାଗ ରିଜର୍ଭେସନ୍ MLA segment ଆଉ MP ସେଗମେଣ୍ଟରେ ନିହାତି ଦରକାର।